ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ଗ୍ରାଣ୍ଡମାର ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆଜି କ'ଣ କହିଲ ପିଲେ? ଆଜି ହେଉଛି ବରୁଥିନୀ ଏକାଦଶୀ। ଏଇ ଏକାଦଶୀ ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଦେଖ, ଖରା ତ ପ୍ରବଳ ମାଡ଼ି ଆସିଲାଣି। ବାଙ୍ଗାଲୋରରେ ବି ବହୁତ ଗରମ ହେଉଛି। ଏଇ ଏପ୍ରିଲ ମାସଟା ବାଙ୍ଗାଲୋରରେ ତ ବହୁତ ଗରମ ହୁଏ। ମଝିରେ ମଝିରେ ବର୍ଷା ଅବଶ୍ୟ ହେଉଛି, ଆଉ ସେଥିରେ ଥଣ୍ଡା ମାନେ ଟିକେ ଟିକେ ହେଉଛି। ଆଉ ସେଥିରେ ଏକାଦଶୀରେ ଖାଇବା ପାଇଁ ଆଜି ମୁଁ ବନେଇଛି ଆଉ ଶାଗୁ ସରବତ। ଦେଖ, ଶାଗୁ ସରବତ କେମିତି ବନେଇଛି, ଯେଉଁଟା ଖାଇଲେ ଆମର ପେଟ ଥଣ୍ଡା, ମନ ଶାନ୍ତି, ଆତ୍ମା ପୁରା ତୃପ୍ତି ହେଇଯିବ। ସେଥିପାଇଁ ଦେଖ, ମୁଁ ଏଇଟା ଛୋଟ ଗିନାରେ ଅଧା ଗିନା ଶାଗୁ ନେଇକି ତାକୁ ଟିକେ ଭଲକି ଧୁଆ ଧୁଇ କରିଦେଲି ଆଉ ଗରମ ପାଣିରେ ତାକୁ ଟିକେ ବତୁରେଇ ଦେଲି। ଯଦି ସାଙ୍ଗେ ସାଙ୍ଗେ କରିବାକୁ ହେବ, ଗରମ ପାଣିରେ ବତୁରେଇ ଦେଲେ ଅଧା ଘଣ୍ଟା ଘଣ୍ଟେ ଭିତରେ ସେଇଟା ପୁରା ହେଇଯିବ। ଆଉ ଥଣ୍ଡା ପାଣିରେ ବତୁରେଇଲେ ସେଇଟା ଟିକେ ଟାଇମ୍ ଲାଗିବ। ଏଇଟା ଗରମ ପାଣିରେ ବତୁରେଇ ଦେଇଥିଲି, ପାଣି ଗରମ କରିଥିଲି। ଆଉ ତାପରେ ଆକୁ ଟିକେ ଘୋଡ଼େଇ ଦେବା। ତ ଅଧା ଘଣ୍ଟା ପରେ ତାପରେ ମୁଁ ଖୋଲିକି ଦେଖିଲି, ସେଇଟା ପୁରା ସଫ୍ଟ ସଫ୍ଟ ହେଇଯାଇଛି, ପୁରା ନରମ ହେଇଯାଇଛି। ଦେଖ କେତେ ସୁନ୍ଦର ହେଇଯାଇଛି। ତାକୁ ହାତରେ ଚିପିକି ଦେଖିଲି, ଏଇଟା ପୁରା ନରମ ହେଇଯାଇଛି। ଆଉ ଦେଖ, ମୁଁ କ'ଣ କ'ଣ ସବୁ ତା ପାଇଁ ନେଇଛି ଶାଗୁ ସରବତ ବନେଇବା ଲାଗି। ଏଇଟା ହେଉଛି ନଡ଼ିଆ କୋରା, ଏଇଟା ହେଉଛି ଦହି, ଆଉ ତାପରେ ଏଇଟା ଛେନା ନେଇଛି ଅଳ୍ପ। ଏଇଟା ସବୁ ଫ୍ରୁଟ୍ସ ନେଇଛି, କଦଳୀ, ଅଙ୍ଗୁର, ଆମ୍ବ, ଆଉ ତାପରେ ଏଇଟା କାଜୁ କିସମିସ୍। ଆଉ ଏଇଟା ହେଉଛି ରାବିଡ଼ି ବନେଇକି ରଖିଥିଲି। ଏଇଟା ହେଉଛି ରାବିଡ଼ି। ରାବିଡ଼ି ପକେଇଲେ ବହୁତ ଟେଷ୍ଟ ଲାଗିବ ନା। ଆଉ ତାପରେ ଏଇଟା ନେଇଛି ମୁଁ ଛୋଟ ଅଳେଇଚ ଗୁଣ୍ଡ। ଆଉ ତାପରେ ଏଇଟାକୁ ଦହିକି ଆମେ ପୁରା ଗୋଟେ ଜାର୍ରେ, ବ୍ଲେଣ୍ଡିଂ ଜାର୍ରେ ପକାଇଦେବା। ଆଉ ସେଥିରେ 3-4 ଚାମଚ ଶାଗୁ ଦେଇଦେବା। ଆଉ ତାପରେ ମୁଁ ଏଇଟା ଚିନି, ଗୁଡ଼, ମିଲ୍କ ମେଡ଼୍ କେଉଁଥିରେ କରିନି, ଏଇଟା ମୁଁ ହନିରେ ବନେଇଛି। ଏଇଟା ପିଓର ହନି। ଆମର ଆପାର୍ଟମେଣ୍ଟରେ ଏଠି ହନି ବି ବହୁତ ହେଇଥିଲେ। ଆଉ ଯେଉଁମାନେ ହନି ବାହାର କରନ୍ତି, ସେମାନେ ସବୁ ଆସିକିରି ଆଉ ସେ ସବୁ ଗୋଟେ ଯେଉଁ ହନି ବିର ସେ ଯେଉଁ ହେଇଥିଲା, ତାକୁ ବାହାର କରିକିରି ପୁରା ସବୁ ହନି ବାହାର କରିକି ସମସ୍ତଙ୍କୁ ପିଓର ହନି ସମସ୍ତଙ୍କୁ ଦେଉଥିଲେ। ଆଉ ସେଇଟା ଦେଖ, ସେଇଟା ହିଁ ଆମେ ଆଣିକି ଘରେ ରଖିଛୁ। ଆଉ ସେଇଟା ପୁରା ସବୁ ଗ୍ରାଇଣ୍ଡ କରିଦେଲି, ଆଉ ଏଇଟା ସବୁ ଗ୍ରାଇଣ୍ଡ କରିକି ପକାଇଦେଲି। ଆଉ ବର୍ତ୍ତମାନ ଦେଖ, ସରବତ ବନେଇବା। ଏଇଟା ହେଉଛି ମୁଁ ଅଧା ଗ୍ଲାସ୍ ଏଇ ଯେଉଁ ଦହି, ଶାଗୁ ଆଉ ହନିକିରି ଗ୍ରାଇଣ୍ଡ କରିଥିଲି, ସେଇଟା ଅଧା ଗ୍ଲାସ୍ ନେଇଗଲି। ଆଉ ଏଇଟା ଖାଲି ଶାଗୁ 2 ଚାମଚ ଗୋଟା ଶାଗୁ ଖାଲି ପକାଇଦେଲି। ଆଉ ନଡ଼ିଆ କୋରା ତାପରେ ଦେଇଦେଲି, ଛେନା ଟିକେ ତାପରେ ଦେଇଦେଲି। ଆଉ ଏଇଟା ହେଉଛି ଇଲାଚି ଗୁଣ୍ଡ କରିକି ରଖିଥିଲି, ଟିକେ ଇଲାଚି ଗୁଣ୍ଡ। ଆଉ ତାପରେ ରାବିଡ଼ି, ଏଇଟା 2, 3, 4 ଚାମଚ ରାବିଡ଼ି ପକାଇଦେଲି। ରାବିଡ଼ି ପକାଇଲେ ତ ସରବତ ବହୁତ ଟେଷ୍ଟ ଲାଗିବ। ଆଉ ତାପରେ ଏଇଟା ହେଉଛି କଦଳୀ। କଦଳୀ ଛୋଟ ଛୋଟ କାଟିକି ରଖିଥିଲି, କଦଳୀ ଦେଇଦେଲି। ଆଉ ଅଙ୍ଗୁର ଦେଇଦେଲି, ଏଇଟା ଗ୍ରୀନ୍ ଅଙ୍ଗୁର। ତାପରେ ଆମ୍ବ ଦେଇଦେଲି। ଆଉ ତାପରେ ଏଇଟା ହେଉଛି ବ୍ଲାକ୍ ଅଙ୍ଗୁର, ବ୍ଲାକ୍ ନୁହେଁ ତ, ସେ ଯେଉଁ ରେଡ଼୍ ମିଶା ଅଙ୍ଗୁର ସେଇଟା, ସେଥିରୁ ଚାରି ପାଞ୍ଚଟା ଦେଇଦେଲି। ଆଉ ତାପରେ ଉପରେ କାଜୁ କିସମିସ୍ ଦେଇଦେଲି। ଆଉ ଟିକେ ରାବିଡ଼ି ପୁଣି ଉପରେ ପକାଇଦେବି। ଆଉ ଏତେ ଟେଷ୍ଟ, ଏତେ ବଢ଼ିଆ ମାନେ ସରବତ ତୁମେ ପିଇଦେବ ନା, ଗୋଟେ ଗ୍ଲାସ୍ ଯଦି ପିଇଦେବ, ପୁରା ତୁମ ପେଟ ପୁରା ଥଣ୍ଡା ହେଇଯିବ, ଭୋକ ଆଉ ବିଲକୁଲ ଲାଗିବନି। ଆଉ ତାପରେ ଦେଖ, ଆଉ ଗୋଟେ ଗ୍ଲାସ୍ ବି ମୁଁ ଏମିତି କରିକି ବନେଇଦେଲି। ଏଇଟା ଗୋଟେ ଗ୍ଲାସ୍ ବନେଇଛି, ଏଇଟା ଆଉ ଗୋଟେ ଗ୍ଲାସ୍ ଆଣିକି ଏଇଟା ବି ଏମିତି ବନେଇଦେଲି। ଦୁଇଟାକ ଗ୍ଲାସ୍ ବନେଇ ଦେଇକି ଏଇଟା ତୁମମାନଙ୍କୁ ସର୍ଭ କରୁଛି। ତୁମମାନେ ଏମିତି ବନେଇବ, ଖାଇବ, ଘରେ ସମସ୍ତଙ୍କୁ ଖୁଆଇବ। ଯଦି ତୁମର କିଏ ବୟସ୍କ ଲୋକ ଥିବେ, ଏକାଦଶୀ କରୁଥିବେ, ପୂଜା ଉପବାସ କରୁଥିବେ, ତାହେଲେ ସେମାନଙ୍କୁ ଏମିତି କରିକି ଦେବ, ସେମାନେ ବହୁତ ଖୁସି ହେଇଯିବେ। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ଆସିବି। ଆଉ ମନେ ରଖ ପିଲେ, ଯଦି ମୋ ରେସିପି ସବୁ ଭଲ ଲାଗୁଥିବ ନା, ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଜରୁର ସବସ୍କ୍ରାଇବ୍ କରିଦେବ, ଛୋଟିଆ ଲାଇକ୍ଟେ କରିବ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଜୟ ଜଗନ୍ନାଥ, ରାଧେ ରାଧେ।